ବିନା କାଗଜପତ୍ରରେ ଚାଲିବ ବିଧାନସଭା। ଏଣିକି ବିଧାନସଭାର ସବୁ କାର୍ଯ୍ୟ ହେବ ଅନଲାଇନ୍। ନେଭା ଆପ୍ରେ ରହିବ ସବୁ ତଥ୍ୟ। ବଜେଟ୍ ଅଧିବେଶନର ଟିକିନିକି ଖବର ନେଭା ଆପ୍ ଡାଉନଲୋଡ୍ କରି ପାଇପାରିବେ ସଭିଏଁ। ବିଧାନସଭାକୁ ପେପରଲେସ୍ କରିବା ପାଇଁ ବଜେଟ୍ ଅଧିବେଶନରେ ଏଭଳି ପ୍ଲାନିଂ କରାଯାଇଛି। ଏନେଇ ବିଧାନସଭାର କର୍ମଚାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ନେଭା ଆପ୍ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ବଜେଟ୍ ଅଧିବେଶନର ତାରକା ଅଣତାରକା ପ୍ରଶ୍ନର ଉତ୍ତର, ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ବଜେଟ୍ ସବୁକିଛି ଅନଲାଇନରେ ଉପଲବ୍ଧ ହେବ। ବିଧାୟକମାନେ ଚାହିଁଲେ ଅନଲାଇନରେ ପ୍ରଶ୍ନ ପଚାରିପାରିବେ ଏବଂ ଅନଲାଇନରେ ଉତ୍ତର ବି ପାଇପାରିବେ। ଅନଲାଇନରେ ସବୁ କାର୍ଯ୍ୟ କରିବା ପାଇଁ ସମସ୍ତ କର୍ମଚାରୀଙ୍କୁ କମ୍ପ୍ୟୁଟର ଯୋଗାଇ ଦିଆଯିବା ସହିତ ବିଧାନସଭାକୁ ସମ୍ପୂର୍ଣ୍ଣ ୱାଇଫାଇ କରାଯାଇଛି। ବଜେଟ୍ ଅଧିବେଶନ ପରେ ସମସ୍ତ ବିଧାୟକମାନଙ୍କୁ ଏନେଇ ଟ୍ରେନିଂ ଦିଆଯିବ। ପେପରଲେସ୍ ବିଧାନସଭାକୁ ନେଇ ଶାସକ ଦଳ ସ୍ୱାଗତ କରିଥିବା ବେଳେ ବିରୋଧୀ ଦଳ କେତେକ ପ୍ରଶ୍ନ ଉଠାଇଛନ୍ତି।
ଆସନ୍ତା 18 ତାରିଖରୁ ଯେଉଁ ବିଧାନସଭା ଆରମ୍ଭ ହେଉଛି, ସେଇ ବିଧାନସଭାରେ ପ୍ରାକ୍ଟିକାଲି ପେପରଲେସ୍ ବିଧାନସଭା କରିବାକୁ ଯାଉଛୁ। ବିଧାନସଭାର ହେବା ପ୍ରତ୍ୟେକ ପ୍ରୋସିଡ଼ିଂଠୁ ଆରମ୍ଭ କରି ମାନ୍ୟବର ରାଜ୍ୟପାଳଙ୍କର ଭାଷଣ, ବଜେଟ୍, ଇଏ ସମସ୍ତ ଜିନିଷ ଆମେ ନେଭା ଜରିଆରେ ଆପଣଙ୍କ ପାଖରେ ପ୍ରକାଶ କରିକି ପଠାଇବୁ।
ଦେଖନ୍ତୁ, ସର୍ବଦଳୀୟ ବୈଠକ ବସିଲେ ବିଧାନସଭା କେମିତି ଚାଲିବ ତା ନିଷ୍ପତ୍ତି ନିଆଯିବ। ପେପରଲେସ୍ କ'ଣ ବୋଲେ ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହିଁ। ପେପର ନହେଲେ ମୁଁ ବିଧାନସଭାରେ ଅଂଶଗ୍ରହଣ କରିପାରିବି ନାହିଁ।
ଆସନ୍ତା 18 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। କରୋନା କଟକଣା ଭିତରେ ବଜେଟ୍ ଅଧିବେଶନ ହେଉଥିବାରୁ ପୂର୍ବଭଳି ଅଧିବେଶନ ପୂର୍ବରୁ ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଏନେଇ ଆଜିଠାରୁ ବିଧାନସଭାରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ ପ୍ରକ୍ରିୟା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀ ଏବଂ ସାମ୍ବାଦିକମାନେ ନିଜ ନିଜର କରୋନା ଟେଷ୍ଟ କରାଇଛନ୍ତି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ବିଧାନସଭାକୁ ଅନୁମତି ଦିଆଯିବ।
ଏନେଇ ଆମର ବିଧାନସଭା 18 ତାରିଖରୁ ଷ୍ଟାର୍ଟ ହେବ। ତ ଗତ ବିଧାନସଭାରେ ବି ସମସ୍ତ ବିଧାୟକମାନଙ୍କୁ କରୋନା ଟେଷ୍ଟ କରାହେଇଥିଲା। ଏଣୁ ମୁଁ ଆସିଛି, ମୋ ବିଧାୟକ ଟେଷ୍ଟ କଲି।
ଆମର ଆସନ୍ତା 18 ତାରିଖରେ ବିଧାନସଭା ଷ୍ଟାର୍ଟ ହେଉଛି, ସେଥିପାଇଁ ଆଜି ଏଠାରେ କରୋନା ଟେଷ୍ଟ କରିଲି। ଯେଉଁ ଭ୍ୟାକ୍ସିନ୍ ବାହାରିଛି, ସେ ବିଧାନସଭାରେ ଆମେ ସେ ଭ୍ୟାକ୍ସିନ୍ ଆମେ ନେଇନୁ, ସେଥିପାଇଁ ଟେଷ୍ଟ କରୁଛୁ। ନିୟମ ଅଛି ଯେହେତୁ ଟେଷ୍ଟ କରିବା ପାଇଁ ଟେଷ୍ଟ କରିଛୁ ଆଉ।
ଆସନ୍ତା 18 ତାରିଖରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ତେବେ ବଜେଟ୍ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।